ଦେଶୀ ବନ୍ଧୁକ ସହ ଜଣେ ମାଫିଆକୁ ଗିରଫ କଲା ପୋଲିସ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ନିକଟସ୍ଥ ଗୁରାଣ୍ଡି ଥାନା ପୋଲିସ ପକ୍ଷରୁ କଡ଼ାକଡ଼ି ଭାବେ ପେଟ୍ରୋଲିଂ କରୁଥିବା ସମୟରେ କାଇଠଡା ଗ୍ରାମଠାରେ ଦେଶୀ ବନ୍ଧୁକ ସହ ଜଣଙ୍କୁ ଗିରଫ କରାଯାଇଛି। ତେବେ ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ସୁଜନ ମଣ୍ଡଳ। ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ରଙ୍କ ତତ୍ତ୍ୱାବଧାନରେ ଗୋସାଣୀ, ବଡ଼ଣ୍ଡଲାପୁର ଆଦି ଗ୍ରାମ ଅଞ୍ଚଳରେ ଗୁରାଣ୍ଡି ପୋଲିସ ଟିମ୍ ପେଟ୍ରୋଲିଂ କରୁଥିଲେ। ଏହି ସମୟରେ କଇଠଡା ଗ୍ରାମଠାରେ ବିଳମ୍ବିତ ରାତିରେ ବାହାରେ ବୁଲୁଥିବା ଜଣେ ବ୍ୟକ୍ତିଙ୍କୁ ପୋଲିସ ସନ୍ଦେହରେ ଅଟକାଇ ପଚରାଉଚରା କରିବା ସମୟରେ ତାଙ୍କ ପାଖରେ ଗୋଟିଏ ଦେଶୀ ବନ୍ଧୁକ ଥିବା ଦେଖିବାକୁ ପାଇଥିଲେ। ତେବେ ତୁରନ୍ତ ଅଭିଯୁକ୍ତ ସୁଜନ ମଣ୍ଡଳକୁ ଗିରଫ କରି ଦେଶୀ ବନ୍ଧୁକ ଜବତ କରିଥିଲା ଗୁରାଣ୍ଡି ପୋଲିସ। ତେବେ ଏନେଇ ଗୁରାଣ୍ଡି ଥାନାରେ ଏକ ମାମଲା ରୁଜୁ ହେବା ସହ ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ଆଇନ ବଳରେ ଦଫା ଲାଗିଛି। ଏହି ଘଟଣାରେ ତଦନ୍ତ ଭାର ଏସ୍ଆଇ ସୁଶାନ୍ତ ଦଳେଇ କରୁଛନ୍ତି। ତେବେ ଅଭିଯୁକ୍ତ ସୁଜନ ମଣ୍ଡଳକୁ ଆଜି କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ର। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।